ନୂଆପଡ଼ାବାସୀ ବହୁତ ସରଳ, ଅନେକ କଥା ସେମାନେ କ୍ୟାମେରା ଆଗରେ କହିପାରୁନାହାନ୍ତି, କ୍ୟାମେରା ବନ୍ଦ କଲେ ଅନେକ କଥା କହିଦେଉଛନ୍ତି। କିଛି ଲୋକ କିନ୍ତୁ କ୍ୟାମେରା ଆଗରେ ନୂଆପଡ଼ାର ମନର କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆପଡ଼ାର ମନର କଥା କ'ଣ? ଅନେକ ସମୟରେ ଆମେ ଗୋଟିଏ ବହିର କଭରକୁ ଦେଖିକିରି ଜଜ୍ କରୁ ଯେ ବହିଟି କେମିତି ହେଇଥିବ। ନୂଆପଡ଼ାକୁ ଦେଖିକିରି ଆମେ ଅଧିକ ଜଜମେଣ୍ଟ ଦେଇପାରିଲୁ ନାହିଁ। ଯେତେବେଳେ ଗାଁ ଗାଁକୁ ଗଲୁ, ଅନେକ ଲୋକଙ୍କୁ ଭେଟିଲୁ, ଅନେକ ଗୁଡ଼ିଏ ଦୁଃଖ ଏବେ ବି ରହିଛି। ଅନେକ ଗୁଡ଼ିଏ ଦୁଃଖକୁ ସେମାନେ ଲୋକଙ୍କ ନିକଟରେ ପ୍ରକାଶ କରିପାରୁନାହାନ୍ତି। ସେଇଥିପାଇଁ ଭାତ ହାଣ୍ଡିର କିଛି ଭାତ ଭଳି ଏଇ କଥା ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହା ତଥ୍ୟ ନୁହଁ, ଏକ କାହାଣୀ ଅଟେ। ମାଉସୀଙ୍କର ଫଟୋ ଆପଣ ଦେଖି ପାରୁଛନ୍ତି। ମାଉସୀଙ୍କୁ ଘରେ ରହିବା ପାଇଁ ଡର ଲାଗୁଛି, ସେଇଥିପାଇଁ ସବୁଦିନ ରାତିରେ ବାହାରେ ଶୋଉଛନ୍ତି ମାଉସୀ। କାହିଁକି ଶୋଉଛନ୍ତି ଜାଣିଛନ୍ତି? ବର୍ଷା ହେଇଥିଲା କିଛି ମାସ ପୂର୍ବରୁ, ଘର ପୁରା ଭୁଷୁଡ଼ି ଯାଇଛି। ଘର ପାଇଁ ବାରମ୍ବାର ଅଫିସକୁ ଗଲେ ବି ତାଙ୍କୁ ଘର ମିଳୁନାହିଁ। ସେଇ ସ୍ଥାନରେ ସେ ଛତିଶଗଡ଼ି ଭାଷାରେ କଥା ହଉଛନ୍ତି। ମୁଁ ତାଙ୍କର ଅଧା କଥା ବୁଝିପାରୁନଥିଲି, କିନ୍ତୁ ଗୋଟେ ଛୋଟ ପିଲା ଟ୍ରାନ୍ସଲେଟର ହିସାବରେ ମୋ ସହିତ କଥା ହଉଥିଲେ ଏବଂ ମାଉସୀ ତାଙ୍କ ଦୁଃଖକୁ ବଖାଣି ଚାଲିଥିଲେ। ମାଉସୀଙ୍କର ଦୁଃଖ କ'ଣ ଅତି କମ୍ ବା ସଂକ୍ଷେପରେ ଦେଖିନିଅନ୍ତୁ। ନୂଆପଡ଼ାର କୁଶଦହନା ଗାଁ, ଏ ଗାଁକୁ ଆସିଥିଲୁ। ଜଣେ ମାଉସୀ ମୋ ହାତ ଧରିକି ଘରକୁ ନେଇ ଆସିଲେ, କହିଲେ ଏ ଭଙ୍ଗା ଘରେ ରହୁଛି, କେତେ କଷ୍ଟରେ ସେ ରହୁଛନ୍ତି। ଆଉ ଘରର ତଳ ଦେଖନ୍ତୁ, ଭାରି କଷ୍ଟ। ଯେତେବେଳେ ବର୍ଷା ହେଇଛି ବତୁରି ଯାଇଛି କାନ୍ଥ, କେତେବେଳେ ବି ଭୁଷୁଡ଼ି ଯାଇପାରେ। ମାଉସୀ କହୁଛନ୍ତି ଯେ ଆମକୁ ଘର ମିଳିନି, ଆଉ ଘର ଦରକାର, ବାରମ୍ବାର ଯାଉଛୁ କିନ୍ତୁ ଘର ମିଳିନି। ଗୋଟେ କାହାଣୀ ଦେଖୁଥିଲେ ଯେ ମାଉସୀ କହୁଥିଲେ ଯେ ଘର ବତୁରି ଯାଇଛି, ଏ ଘରେ କେମିତି ରହିବି, ଡର ଲାଗୁଛି, ଥରେ ଥରେ ମାଟି ଅତଡ଼ା ଦେହରେ ପଡ଼ିଯାଉଛି। ସରକାର ଯଦି ନିର୍ବାଚନ ସମୟରେ ଭୋଟ ପାଇଁ ଆସୁଛନ୍ତି, ଘର ଗୋଟେ ଦେଇଦେଲେ ବହୁତ ସୁବିଧା ହୁଅନ୍ତା। ଆତ୍ମବିଶ୍ୱାସୀ ଥିଲେ ମାଉସୀ, କିନ୍ତୁ ମନରେ ଦୁଃଖ ଥିଲା ଯେ ଘର ଖଣ୍ଡେ ମିଳନ୍ତା କି ସରକାରଙ୍କ ତରଫରୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ମତେ ଅତ୍ୟଧିକ ଦୁଃଖିତ କରିଥିଲା। ମୁଁ ଯେତେବେଳେ ନୂଆପଡ଼ାରେ ପହଞ୍ଚିଥିଲି, ଫାଷ୍ଟ ଦେଖିଲି ଯେ ନୂଆପଡ଼ାରେ ଗୋଟେ ବଡ଼ ବଡ଼ ବିଲ୍ଡିଂର ଫଟୋ ରହିଛି, ବହୁତ ବଡ଼ ବିଲ୍ଡିଂ। ମୁଁ ପଚାରିଲି ଯେ ଏ ବିଲ୍ଡିଂରେ କ'ଣ ହୁଏ? ସମସ୍ତେ କହିଲେ ଯେ ଏହା ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏତେ ବଡ଼ ବିଲ୍ଡିଂ, ମୁଁ ଭାବୁଥିଲି ନୂଆପଡ଼ାରେ ଏତେ ବଡ଼ ମେଡିକାଲ ରହିଛି, କିନ୍ତୁ ମେଡିକାଲର ଦୁଃଖ ହେଉଛି ଅନେକ କଥା ସେ ମେଡିକାଲରେ ନାହିଁ, ଖାଲି ବିଲ୍ଡିଂ ଅଛି, ଡାକ୍ତର ନାହାନ୍ତି, ଅନେକ ସୁବିଧା ନାହିଁ। ଆଉ ଏତେ ବଡ଼ ମେଡିକାଲ ଖାଁ ଖାଁ ଲାଗୁଛି, ବାହାରକୁ ଦେଖିବା ପାଇଁ ପ୍ରାଇଭେଟ ହସ୍ପିଟାଲ ଭଳି, କିନ୍ତୁ ଭିତରେ ଫମ୍ପା। ଏବଂ ସେମାନେ ଚାହୁଁଛନ୍ତି ଯେ ଆମେ ରାୟପୁର ଏବଂ ବିଶାଖାପାଟଣାମ ଏତେ ଥର ଯାଇପାରିବୁ ନାହିଁ, ଆଉ ବୁର୍ଲା ଯଦି ଯାଉଛୁ, ବୁର୍ଲା 2ରୁ 3 ଘଣ୍ଟା ଲାଗୁଛି, ସେଠି ବି ପହଞ୍ଚିଲା ବେଳକୁ ଆମର ଅନେକ ଲୋକଙ୍କର ମୃତ୍ୟୁ ହେଇଯାଉଛି। ଡାକ୍ତରଖାନାର ଏ କାହାଣୀ ଅତି ସଂକ୍ଷିପ୍ତରେ ଦେଖିନିଅନ୍ତୁ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏତେ ବଡ଼ ହସ୍ପିଟାଲ ଯେ ନକ୍ସା ଆଙ୍କିବା ପାଇଁ ପଡିଛି ଯେ ଆପଣ କୁଆଡ଼େ ଯିବେ। ଆଉ ବିଲ୍ଡିଂ ଦେଖିଲେ ବି ଲାଗିବ ଯେ ରାଜଧାନୀର କୋଉ ଗୋଟିଏ ବଡ଼ ପ୍ରାଇଭେଟ ହସ୍ପିଟାଲକୁ ଆସିଗଲେ କି। ବିଲ୍ଡିଂର ଉଚ୍ଚା ଦେଖନ୍ତୁ, ଆପଣ ନିଜେ ଦେଖିପାରିବେ ଯେ ବିଲ୍ଡିଂ କେତେ ବଡ଼ ରହିଛି। ଆଗକୁ ମଧ୍ୟ ପଛକୁ ମଧ୍ୟ ବହୁତ ବଡ଼ ବିଲ୍ଡିଂ ଅଛି ଦର୍ଶକ ବନ୍ଧୁ। କିନ୍ତୁ ବଡ଼ କଥା କହିଦେବି ଯେ ଏଇ ନୂଆପଡ଼ାବାସୀ ଯେତେବେଳେ ଏଇ ହସ୍ପିଟାଲକୁ ଆସନ୍ତି, ଯଦି ଟିକିଏ ଅଧିକା ହେଇଥିବ ତାଙ୍କୁ ବୁର୍ଲା ରେଫର କରିଦିଆଯାଏ। ଏଠୁ ବୁର୍ଲା 2ରୁ 3 ଘଣ୍ଟା ବା ଅଧିକ ସମୟ ଲାଗେ। ରାସ୍ତାରେ ଅନେକ ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ବଡ଼ ବିଲ୍ଡିଂ, କିନ୍ତୁ ଏଠି ଡାକ୍ତର ବହୁତ କମ ଅଛନ୍ତି। ରାସ୍ତାରେ ଆସିଲା ବେଳକୁ ଆଉ ଗୋଟିଏ ସୂଚନା ବି ପାଇଲି, ଏଠି ସିଟି ସ୍କାନ ମେସିନ୍ ଅଛି, କିନ୍ତୁ ସେ ମେସିନ୍ ଚଲେଇବା ପାଇଁ ଲୋକ ନାହାନ୍ତି। କିନ୍ତୁ ଡାକ୍ତର ନଥିଲେ କ'ଣ ହବ, ଆପଣଙ୍କୁ ଯିବା ପାଇଁ ପଡ଼ିବ ବୁର୍ଲା। ଆଉ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ରାୟପୁର ପଳାନ୍ତି, ଏଇ ପାଖରେ ରାୟପୁର 120 କିଲୋମିଟର। କୁହାଯାଉଛି ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏଇ ସ୍ଥାନରେ ଗୋଟେ ନୂଆ ମେଡିକାଲ କଲେଜ ଖୋଲିବେ, ଠିକ ଅଛି, କିନ୍ତୁ ଏ ହସ୍ପିଟାଲକୁ ଶୀଘ୍ରରୁ ଅତି ଶୀଘ୍ର ଡାକ୍ତରର ଆବଶ୍ୟକତା ରହିଛି।
ଆଉ ଗୋଟିଏ କଥା ତ ମୋତେ ବହୁତ ବ୍ୟଥିତ କଲା। ରାସ୍ତାରେ ଗଲା ବେଳକୁ ଗୋଟେ ସ୍କୁଲ ଦେଖାଗଲା, ସ୍କୁଲର ପିଲାମାନେ ବାହାରେ ଖେଳୁଥିଲେ। ସମୟ ମୁଁ ଦେଖିଲି, ସମୟ ହେଇଥିଲା 12:30ରୁ 1। ମୁଁ ଦେଖିଲି ଏଇ ସମୟରେ ତ କ୍ଲାସ୍ ହେବା କଥା, ପିଲାମାନେ ବାହାରେ କାହିଁକି ଖେଳୁଛନ୍ତି? ସ୍କୁଲଟି ଚକାଚକ ସୁନ୍ଦର ଦେଖାଯାଉଥିଲା ଦର୍ଶକ ବନ୍ଧୁ, କିନ୍ତୁ ମନରେ ଅନେକ ପ୍ରଶ୍ନ ଆସିଲା। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦଶମ ଶ୍ରେଣୀର ଦୁଃଖ। ସ୍କୁଲର ନାଁ ହେଉଛି ସରସ୍ୱତୀ ଉଚ୍ଚ ବିଦ୍ୟାଳୟ, ମା ସରସ୍ୱତୀଙ୍କ ନାଁରେ ହେଇଛି, କୁରୁମପୁରୀ। କୋମନା ଯିବା ସମୟରେ ନବୀନ ପଟ୍ଟନାୟକଙ୍କର ଯୋଉ ରୋଡ ଶୋ ହଉଥିଲା ସେଇଦିନ ହିଁ କୋମନା ଯିବା ସମୟରେ ଏଇ ରାସ୍ତାରେ ମୁଁ ଏ ସ୍କୁଲକୁ ଦେଖିଲି। ସ୍କୁଲ ଚକାଚକ ଅଛି, ପିଲାମାନେ ଖେଳୁଛନ୍ତି। ପିଲାଙ୍କୁ ପଚାରିଲି, ଆମ ସ୍କୁଲରେ ଜଣେ ଦି ଜଣ ଶିକ୍ଷକ ଅଛନ୍ତି, କ୍ଲାସରୁମ୍ ଅଛି, ସ୍ମାର୍ଟ କ୍ଲାସ ବି ଅଛି, କିନ୍ତୁ ମ୍ୟାଥମେଟିକ୍ସ ପଢ଼େଇବା ପାଇଁ କେହି ନାହାନ୍ତି, ସାଇନ୍ସ ପଢ଼େଇବା ପାଇଁ କେହି ନାହାନ୍ତି। ଟ୍ୟୁସନ ପଢୁଛୁ, ନହେଲେ ଘରେ ଯାହା ଇଚ୍ଛା ହେଲା ପଢୁଛୁ, ଜାଣିନୁ କ'ଣ ପଢିବୁ। ଦଶମ ପରୀକ୍ଷା ପାଖେଇ ଆସିଲାଣି, ଆଉ 2-3 ମାସ ପରେ ତାଙ୍କର ପରୀକ୍ଷା, କିନ୍ତୁ ସେମାନେ ପ୍ରଥମ ଦିନରୁ ହିଁ ମ୍ୟାଥମେଟିକ୍ସ ସାଇନ୍ସ ପଢିବା ପାଇଁ ଟିଚର ପାଇନାହାନ୍ତି। ସେ କାହାଣୀକୁ ସଂକ୍ଷିପ୍ତରେ ଦେଖିନିଅନ୍ତୁ। 5T ସ୍କୁଲରେ ଏ ସ୍କୁଲକୁ ତିଆରି କରାଯାଇଥିଲା। ସ୍କୁଲ ବାହାରୁ ଦେଖିଲି ଚକାଚକ ଲାଗିଲା, ଆଉ କ୍ଲାସରୁମ୍ ବି ଆପଣ ଦେଖିଲେ ସ୍ମାର୍ଟ କ୍ଲାସରୁମ୍, କିନ୍ତୁ ଟିଚର ନାହାନ୍ତି। ବିନା ଟିଚରରେ ପିଲାମାନେ ସ୍ମାର୍ଟ ହେଇପାରିବେ କି ନାହିଁ ଆପଣମାନେ ଚିନ୍ତା କରିବେ। ନୂଆପଡ଼ାର ଇଲେକ୍ସନ ଚାଲିଛି, ଆଉ ଇଲେକ୍ସନ ସମୟରେ ଏଜୁକେସନ ବା ଶିକ୍ଷା ଠାରୁ କିଛି ବଡ଼ କଥା ନ ହେଇପାରେ। ଆପଣଙ୍କର କୋଉ କୋଉ କ୍ଲାସ ହୁଏ?
ଇଂଲିଶ, ହିନ୍ଦୀ, ଓଡ଼ିଆ କ୍ଲାସ୍ ହୁଏ।
ଆଉ କୋଉ ବି କ୍ଲାସ ହୁଏନି?
ସାଇନ୍ସ ଗୋଟେ ହୁଏ।
ସାଇନ୍ସ ସବୁଦିନ ହୁଏ?
ହଁ।
ମ୍ୟାଥ?
ମ୍ୟାଥ୍ ସାର୍ ନାଇଁନ।
ନାହାନ୍ତି?
ନା।
ଟିଚର ଦରକାର ତ?
ହଁ।
କେନ୍ ଟିଚର ଦରକାର?
ମ୍ୟାଥ୍।
Math teacher. Math କେନ୍ତା ପଢୁଛ?
ଷ୍ଟାର୍ଟ ତ ନି ହେବାର୍।
ଏଥର ମ୍ୟାଟ୍ରିକ ପରୀକ୍ଷା ଦବ ନା?
ହଁ।
କେନ୍ତା କରବ?
ଟ୍ୟୁସନ୍ ଯାଏସିଁ।
ଟ୍ୟୁସନରେ ପଢି ହଉଛି?
ହଁ।
ସ୍କୁଲରେ ତଥାପି ଦରକାର ଟିଚର କି ନାହିଁ?
ଦରକାର।
ଦରକାର। ସାର୍, ମୁଁ ପିଲାମାନଙ୍କୁ ପଚାରୁଥିଲି ମ୍ୟାଥ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, କେବେଠୁ ନାହାନ୍ତି?
ଏଇଟା ପ୍ରାୟ 3-4 ମାସ ହେବ ଆମର ସାଇନ୍ସ ଟିଚର ଯେଉଁ ଆମର ଥିଲେ ଆଗରୁ, ସେ ହେଉଛି ତାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ଏକ୍ସପାୟାର୍ଡ ହେଇଗଲେ। ତା ପରଠୁ ଆମ ସ୍କୁଲରେ ସାଇନ୍ସ ଟିଚର ନାହାନ୍ତି, ଯିଏକି ମ୍ୟାଥ୍ ପଢ଼ଉଥିଲେ। ଏବେ ଆମର ଦୁଇଟାକ କ୍ଲାସ୍ରେ ମ୍ୟାଥ୍ ପଢ଼ିବାଟା ପୁରା ଠପ୍ ପଡ଼ିଯାଇଛି। ନା ନବମ କ୍ଲାସ୍ରେ ପଢ଼ା ହେଉଛି ନା ଦଶମ କ୍ଲାସ୍ରେ। ଆଉ ଏଇଟା ହେଉଛି ଏକ ପରିତାପର ବିଷୟ, ଦୁଃଖର ବି ବିଷୟ, ଯେଉଁଟାକି ଛାତ୍ରମାନେ ସେଇ ମ୍ୟାଥ୍ର ଫଣ୍ଡାମେଣ୍ଟାଲ କିଛି ଜାଣିପାରୁନାହାନ୍ତି।
ପିଲାମାନେ କେବେ ଅଭିଯୋଗ କରିଛନ୍ତି ଯେ ସାର୍ ଆମକୁ ମ୍ୟାଥ ସାର୍ ଦିଅନ୍ତୁ ବୋଲି?
ହଁ, ପିଲାମାନେ କେବେ କେବେ କହିଛନ୍ତି ଯେ ଅଭିଯୋଗ କରିଛନ୍ତି ଆମକୁ ମ୍ୟାଥ୍ ସାର୍ ଦିଆଯାଉ, ଏବଂ ଆମେ ବି ଆମର ଉପରିସ୍ଥ ଅଫିସରଙ୍କୁ ବି ଜଣେଇଛୁ ବାରମ୍ବାର ଯେ ସାର୍ ଆମର ମ୍ୟାଥ୍ ଶିକ୍ଷକ କେମିତି ବି କିଛି କ'ଣ ବ୍ୟବସ୍ଥା କରାଯାଉ।
ବିନା ଶିକ୍ଷକରେ ପିଲା କେମିତି ପାଠ ପଢିବେ ତା ଆପଣମାନେ ଚିନ୍ତା କରିପାରୁଥିବେ। ଶବ୍ଦର ଅଭାବ ରହିଛି ଏସବୁ କଥା ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ। ତା ପରବର୍ତ୍ତୀ ପ୍ରସଙ୍ଗ ମତେ ଦୁଃଖିତ ବି କରିଥିଲା ଏବଂ ଅନୁପ୍ରାଣିତ ବି କରିଥିଲା। ଜଣେ ମଉସାଙ୍କୁ ରାସ୍ତାରୁ ଭେଟିବା ସମୟରେ ଯୋଉ କଥା ଶୁଣିଲି, ମୋ ଜୀବନର ଅନେକ ଦୁଃଖକୁ ସେଇଠି ମୁଁ ଚାପିଦେଲି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସୋସିଆଲ ମିଡିଆରେ ଫଟୋ ମଧ୍ୟ ମୁଁ ଛାଡ଼ିଥିଲି ଦର୍ଶକ ବନ୍ଧୁ। ଛାତିରେ କୋହ ଏବଂ ମୁହଁରେ ହସ। ଏ ମଉସା ମତେ ଏତେ ଆତ୍ମବିଶ୍ୱାସ ଦେଲେ, ଏତେ ଆତ୍ମବିଶ୍ୱାସ ଦେଲେ, ଆପଣ କେବେ ଚିନ୍ତା ବି କରିପାରିବେ ନାହିଁ। ମଉସାଙ୍କ ଜୀବନରେ ଅନେକ ଅଘଟଣ ଘଟିଛି। ମଉସାଙ୍କର 2 ଜଣ ପୁଅ ଥିଲେ, ଜଣେ ପୁଅ କ୍ୟାନ୍ସରରେ ଚାଲିଗଲା, ଆଉ ଜଣେ ପୁଅ କିଛି ମାସ ପୂର୍ବରୁ ଆକ୍ସିଡେଣ୍ଟରେ ଚାଲିଗଲା। ମଉସା କିନ୍ତୁ ହସୁଥିଲେ, କହୁଥିଲେ କେମିତି କରିବି ବାବା, ବଞ୍ଚିବା ପାଇଁ ତ ପଡ଼ିବ, ମୋ ସ୍ତ୍ରୀକୁ ତ ସାହସ ଦେବା ପାଇଁ ପଡ଼ିବ, ଆଉ ନ ହସିଲେ କେମିତି ମୁଁ ଜୀବନ ଜିଇବି। ମଉସାଙ୍କ ଟିକେ କଥା ଶୁଣି ଦିଅନ୍ତୁ, ଆପଣ ଜୀବନରେ ଅନେକ କଥା ଶିଖିଯିବେ। ମଉସା, ଆପଣଙ୍କ ନାଁ କାଣା?
ଧନ ସିଂ ମାଝୀ।
ଧନ ସିଂ।
ମାଝୀ।
ଓକେ, ଧନ ସିଂ।
ଧନ ସିଂ।
ଆପଣ ଭାଇ ବହୁତ ଧନ ଅଛି?
ହଁ, ଧନ ଥିବା ଲୋକ ତ ଅଲଗା ଦିସନ୍ ଆଜ୍ଞା, ଆମର ନା ଏଟା।
ହଁ, ଧନ ଥିଲା ଲୋକ କେନ୍ତା ଦିଶନ୍ ମଉସା?
ହଁ, ତାକର ଚଲନା ବୁଲନା ପହରନା ଓଢ଼ନା ସବୁ ଅଲଗା ଥିସି।
ଆପଣ କାଣା କରସନ୍?
ଏଇ ଚାଷୀ କରସୁଁ,
ଚାଷ କରସନ୍।
ଚାଷ କରସୁଁ।
ମାସକେ କେତେ ଟଙ୍କା ରୋଜଗାର କରସନ୍?
ରୋଜି ଭୂତି ତ ହେନ୍ତା ନି କରୁନି ଆଜ୍ଞା, ଏଇଟା ଖେତ ଖଲାକେ କମାସୁଁ ଆଉ ହେତି ଚଲୁଛୁଁ।
ଭଲସେ ଚଲସନ୍ ତ?
ହଁ, ଚଲୁଛୁଁ।
ଭଲସେ ଚଲସନ୍।
ହଁ, ହେତ୍କି ହିସାବରେ ଚଲୁଛି।
ଏଥର ଭୋଟ ଦେବେ?
ହଁ, ବିଲକୁଲ ଦେମୁ ଆଜ୍ଞା।
ଆପଣଙ୍କର କାଣା ସମସ୍ୟା?
ହଁ, अभी ହେଟା କେ ବି ଇଛନ୍ କେନ୍ତା କହିଦେବି ଆଜ୍ଞା।
ଆପଣ କିଛି ସମସ୍ୟା ନାହିଁ ନା ତ? ଖୁସ ଅଛନ୍?
ହଁ।
ଖୁସ ଅଛନ୍?
ଖୁସ୍ ଅଛନ୍ ନା, ଯାହା ଯେମିତି ସମୟ ଆସିଲେ ଦେଇଦେମୁ ଆଜ୍ଞା। ହଁ।
ଏ ରାଜୁ ଢୋଲକିଆର ଭୋଟ ବିଜେଡି କେ ଯିବା କି ବିଜେପି କେ ଯିବା?
ବିଜେପି କି ଯାଉଛେ କାଏ ଆଜ୍ଞା, ମୁଇଁ ତ ଇ ବାଟ ସେ ବାଟ ଯୋ ମୁଇଁ ନି ଯାଏ, ଜାଦା କଥାବାର୍ତ୍ତା ନି ଶୁନେ।
ଆପଣଙ୍କ ଘରେ କିଏ କିଏ?
ମୁଇଁ ଆମେ ବୁଢ଼ୀ ବୁଢ଼ା ଅଛୁଁ, ଆଉ ଦୁଇଟା ମୋର୍ ପୁଅ ଥିଲା, ଦୁଇଟା ଝିଅ ଥିଲା। ଦୁଇ ଦିନ ପୁଅ ମନେ ଖତମ ହେଇଗଲା। ନାତି ମନେ ଆଛେ, ନାତନେନ୍ ମନେ ଆଛେ।
ପୁଅ ମାନଙ୍କର କାଣା ହେଲା ମଉସା?
ବଡ଼ ପୁଅକେ କ୍ୟାନ୍ସର ବିମାର ହେଇଗଲା। ଖୁବ ମୁଇଁ ଯତନ ଭାତ କଲି, କଟକ ଭୁବନେଶ୍ୱର ନେଇକରି। କାମ ନାଇଁ ହେଇପାରିଲା ଆଜ୍ଞା।
ନୂଆପଡ଼ାରେ ନାଇଁ ହେଇପାରିଲା?
ଆଉ ଏ କାକା ବୁର୍ଲା କେନି ଠାନେ ନି ହେଇପାରିଲା। ଆଉ ଗୋଟେ ସାନ ପିଲା ମହାସାମନ୍ତୀ କାମ କରି ଯାଇଥିଲା, ଆକ୍ସିଡେଣ୍ଟ ହେଇଗଲା। ତାର ଗୋଟେ ଝିଅ ଅଛେ। ବଡ଼ ମୋର ପୁଅକେ ଗୋଟେ ପୁଅ ଅଛେ, ଦୁଇଟା ଝିଅ ଅଛେ।
ଓହୋ, ପୁଅ ମାନଙ୍କୁ ସୋର କରସନ୍?
କାଁ କରବ ଆଜ୍ଞା, ଇଛନ୍ ଇ ବେଲକେ ଇ ଉମରତି ପୁଅ ମନେ କାମ ନି ଆସିଲା, କାଁ କରବି? ହୟ, ସୋର ତ ଆସି ଯାଇସି ଆଜ୍ଞା, କାଁ କରବ? ହୟ।
ତଥାପି ଆପଣ ଖୁସି ଅଛନ୍ ମଉସା?
ହଁ, କାଁ କରମୁ ଆଉ, ଯିବା ପତେ ତ ଚାଲମୁ ନେ ମଉସା, କାଁ କରମୁ? ହଁ, ସୋର କରେ କେ ବେଲ ଟିକେ ମନ ଟିକେ ଦୁଖୀ ଆସିଯାଇସି, ତାହେଲେ ତାପରେ ଦୁଖୀ ଥିଲେ ତ ବି ନି ଚଲି ପାରୁନା ଆଜ୍ଞା। ହଁ।
ହଉ ମଉସା, ଠିକ ଅଛି ସିନା।
ହଁ।
ମଉସାଙ୍କର ଅନେକ ଦୁଃଖ, କିନ୍ତୁ ସେଥିରେ ସେ ଖୁସି ଅଛନ୍ତି।
ହଁ।
ବହୁତ କଥା ଆପଣମାନେ ଶିଖିପାରିବେ। ଅନେକ ଦୁଃଖରେ ବି ସେ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।